ଯୁବ ବିକାଶ କାର୍ଯ୍ୟକ୍ରମରେ ଧୁମ୍ ମଚାଇଲେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଗତ 27 ତାରିଖରୁ ଶେରଗଡ଼ ରଇବତ ପର୍ବତର ପାଦ ଦେଶରେ ରହିଥିବା ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟରେ ମଧ୍ୟ ଚାଲିଛି ଯୁବ ବିକାଶ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ମଧ୍ୟରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ସାମାଜିକ ସେବାରେ ହେଉ ବା କ୍ରୀଡ଼ାରେ କିମ୍ବା ସଚେତନତା କାର୍ଯ୍ୟରେ ହେଉ ବା କଳାରେ ହେଉ, ନୂଆ ଓ ଅର୍ଥାତ୍ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଶିକ୍ଷା କ୍ଷେତ୍ରରେ ରୂପାନ୍ତର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତମାନର ଚିକିତ୍ସା, ସରକାରଙ୍କର ନୂଆ ନୂଆ ଯୋଜନାର ସୁଫଳ ରୂପାୟନ ହିଁ ନୂଆ ଓଡ଼ିଶା ନବୀନ ଓଡ଼ିଶା। ସତରେ କହିବାକୁ ଗଲେ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାମାଜିକ ନାଟକ ଅଜଣା ପଥର ପଥିକ। ଆଜିକାଲି ଯୁବପିଢ଼ି କିଭଳି କୁପଥରେ ପାଦ ଦେଇ କୁସଂସ୍କାର, ଅସାମାଜିକତା ଲିପ୍ତ ହୋଇ ରହିଯାଇଛନ୍ତି, ଏହି ନାଟକ ମାଧ୍ୟମରେ ସାମାଜିକ ସଚେତନତାର ବାର୍ତ୍ତା ଦେଇଛନ୍ତି, ତାହା ଅତି ପ୍ରଶଂସନୀୟ। ପେସାଦାର କଳାକାର ଭଳି ଅତି ଉଚ୍ଚ କୋଟିର କଳା ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ ଛାତ୍ରଛାତ୍ରୀ। ଉତ୍ସବରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତିଭାସନ, ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପ୍ରତିନିଧି ଶରତ ମହାପାତ୍ର, ବିଡିଓ ବ୍ଲକ ଅଧ୍ୟକ୍ଷା, ବିଜେଡି ବ୍ଲକ ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସମେତ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।